ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Khushi Study Centre। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବୁକ୍ ଆଣ୍ଡ ଅଥରାଇଜ୍ର କେତୋଟି ଜିକେ ପ୍ରଶ୍ନ ନେଇ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୀତାଞ୍ଜଳି ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ରବୀନ୍ଦ୍ରନାଥ ଠାକୁର। ୟା ବିଷୟରେ ମୁଁ ଆଉ କିଛିଟା କ୍ୱେଶ୍ଚନ୍ କହିବି, ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ ଚ୍ୟାନେଲକୁ। ତ ଏଇ ରବୀନ୍ଦ୍ରନାଥ ଠାକୁର ଏଇ ଗୀତାଞ୍ଜଳି ପୁସ୍ତକ ପାଇଁ ପ୍ରଥମ ନୋବେଲ ପୁରସ୍କାର ଭାରତର ପାଇଥିଲେ। ଆଜିର ଦ୍ୱିତୀୟ ପ୍ରଶ୍ନ, ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର option A Jawaharlal Nehru. Jawaharlal Nehru Discovery of India ଲେଖିଥିଲେ ଏବଂ ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଜିର ତୃତୀୟ ପ୍ରଶ୍ନ, ମାଇ ଏକ୍ସପେରିମେଣ୍ଟ ଟ୍ରୁଥ୍ କାହା ଆତ୍ମଜୀବନୀ? ଏହାର ସଠିକ୍ ଉତ୍ତର ଅପସନ୍ ବି ମହାତ୍ମା ଗାନ୍ଧୀ। ଯଦି ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୁଁ ଆଉ କିଛି କହୁଛି, ଆପଣ ନୋଟ୍ କରି ରଖନ୍ତୁ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ମୃତ୍ୟୁ ଯଦି କହିବା, ତାହେଲେ 1948 ମସିହା ଜାନୁଆରୀ ମାସ 30 ତାରିଖରେ ତାଙ୍କ ମୃତ୍ୟୁ ହେଇଥିଲା। ସେ କେମିତି ମରିଥିଲେ ନା ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଚତୁର୍ଥ ପ୍ରଶ୍ନ, ଆନନ୍ଦ ମଠ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏ ବଙ୍କିମ ଚନ୍ଦ୍ରଙ୍କ ବିଷୟରେ ଯଦି କହିବି, ସେ ଭାରତର ଜାତୀୟ ଗୀତ ଲେଖିଥିଲେ, ଯାହାକୁ ଆମେ ବନ୍ଦେ ମାତରମ୍ ବୋଲି କହୁଛନ୍ତି। ଜାତୀୟ ଗୀତ କହିଲେ ଭାରତର ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ କହିଲେ ଜନଗଣମନ। ଜନଗଣମନ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର ଏବଂ ଜାତୀୟ ଗୀତ ଯେଉଁ କହୁଛନ୍ତି ଆମେ ବନ୍ଦେ ମାତରମ୍, ତାକୁ ବି ମଧ୍ୟ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପଞ୍ଚମ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠର ଲେଖକ ଥିଲେ ଫକୀରମୋହନ ସେନାପତି। ତାଙ୍କ ଜନ୍ମସ୍ଥାନ ଯଦି କହିବା, ସେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଷଷ୍ଠ ପ୍ରଶ୍ନ, ସାରଳା ମହାଭାରତ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି ସାରଳା ଦାସ। ସାରଳା ଦାସ, ଯାହାକୁ ଶୂଦ୍ର ମୁନି ଭାବରେ ଜଣାଯାଏ, ସେଇ ସାରଳା ଦାସ ସାରଳା ମହାଭାରତ ଲେଖିଥିଲେ। ସପ୍ତମ ପ୍ରଶ୍ନ, ମାଟି ଓ ମନୁଷ୍ୟର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ମନୋଜ ଦାସ। ମାଟି ଆଉ ଯେଉଁ ମନୁଷ୍ୟ, ସେ ବିଷୟର ଲେଖକ ହେଉଛନ୍ତି ମନୋଜ ଦାସ। ଅଷ୍ଟମ ପ୍ରଶ୍ନ, ଧରିତ୍ରୀ ଦେବୀ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଙ୍ଗାଧର ମେହୁର, ଯାହାକୁ କି ଆମ ସ୍ୱଭାବ କବି ନାମରେ ଜଣାଯାଏ। ସ୍ୱଭାବ କବି ଗଙ୍ଗାଧର ମେହୁର ଧରିତ୍ରୀ ଦେବୀ ବିଷୟ ଲେଖିଥିଲେ। ନବମ ପ୍ରଶ୍ନ, ସାଧବ ଓ ଅସାଧବର ଲେଖକ କିଏ? ସାଧବ ଓ ଅସାଧବର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଫକୀରମୋହନ ସେନାପତି, ଯାହାକୁ କି ଆମେ ବ୍ୟାସ କବି ନାମରେ ଜାଣେ। ମୁଁ ଏଇ କବି ଏବଂ ତାଙ୍କ ଉପାଧିରେ ଗୋଟେ ଜିକେ ଭିଡ଼ିଓ ନେଇ ଆସିବି। ତ ଏବେ ଟିକେ ଟିକେ ମନେ ରଖିଥାନ୍ତୁ। ସ୍ୱଭାବ କବି କହିଲା। ପଦ୍ମାବତୀ କବିତା କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଧାନାଥ ରାୟ। ଯେଉଁ ପଦ୍ମାବତୀ ଲେଖକ ଥିଲେ ରାଧାନାଥ ରାୟ। ପ୍ରେମ ଓ ପାପର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ମନୋଜ ଦାସ। ମନୋଜ ଦାସ ମଧ୍ୟ ପାପ ଓ ପ୍ରେମର କବିତା ଲେଖିଥିଲେ। କନ୍ୟାଦାନ ଉପନ୍ୟାସର ଲେଖକ କିଏ? କନ୍ୟାଦାନ ଉପନ୍ୟାସ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯିଏକି ଭାରତର, ସରି, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଥିବା ବ୍ୟକ୍ତି ବା ସାହିତ୍ୟକାର କହିଲେ ତ ସିଏ ହେଇଯିବ ଗୋପୀନାଥ ମହାନ୍ତି। ଅମୃତ ସେନା କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଙ୍ଗାଧର ମେହୁର। ଅମୃତ ସେନ ମଧ୍ୟ ଲେଖିଥିଲେ ଗଙ୍ଗାଧର ମେହୁର। ଓଡ଼ିଆ ଭାଷାର ଇତିହାସ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ସୁନୀତ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ଭାଷାର ଇତିହାସ କହିଲେ ନା ଆମେ ସୁନୀତ କୁମାର ଚଟ୍ଟୋପାଧ୍ୟାୟ ଲେଖିଥିଲେ ବୋଲି କହିଥାଉ। ତ୍ୟାଗୀ ଉପନ୍ୟାସର ଲେଖକ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଗୋପୀନାଥ ମହାନ୍ତି। ତ୍ୟାଗୀ ଉପନ୍ୟାସକୁ ମଧ୍ୟ ଗୋପୀନାଥ ମହାନ୍ତି ଲେଖିଥିଲେ। ପ୍ରେମ ପାହାଡ଼ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି ବିଜୟ ମୋହନ ତ୍ରିପାଠୀ। କଳି ରାତିର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଜଗଦୀଶ ମହାନ୍ତି। ଗାଇଡ଼ ଉପନ୍ୟାସର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଆର୍ କେ ନାରାୟଣ। ଆଜିର ଶେଷ ତଥା ଅନ୍ତିମ ପ୍ରଶ୍ନ, The White Tiger, The White Tiger ଲେଖକ କିଏ? ମୁଁ ଚାରିଟା ଅପସନ୍ ଦେଇଛି। Option A Arundhati Roy, option B Arvind Adiga, option C Shashi Tharoor, option D Vikram Sethi. ଯଦି ଆପଣଙ୍କୁ ୟାର ସଠିକ୍ ଉତ୍ତରଟି ଜଣାଅଛି, ତାହେଲେ ଆପଣ ୟାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କିମ୍ବା ଆପଣ ଏମିତି ଜିକେ ରିଲେଟେଡ଼୍ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଖୁସି ଷ୍ଟଡି ସେଣ୍ଟରକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।